ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଏଲ୍ ଟିଭି। ଦର୍ଶକ ବନ୍ଧୁ, ପୂଜା ମାହୋଲ ଆରମ୍ଭ ହୋଇଯାଇଛି, ପାର୍ବଣ ଋତୁ ମଧ୍ୟ ଆରମ୍ଭ ହୋଇଯାଇଛି। ଯେତେବେଳେ ପାର୍ବଣ ଋତୁ କଥା ଆମେ ହଉ, ଯେତେବେଳେ ପୂଜା କଥା ହଉ, ନିହାତି ଆପଣଙ୍କୁ ମେଢ଼ ଦରକାର ପଡ଼େ, ଠାକୁର ଦରକାର ପଡ଼ନ୍ତି। ଆଉ ଠାକୁରଙ୍କ କାମ ପୂଜା ମଣ୍ଡପରେ ଆରମ୍ଭ ହୋଇଯାଇଛି। ଯଦି କହିବା ଗାଁ ଟୁ ସହର ସବୁ ଜାଗାରେ ଠାକୁର ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଏଇ ମୂର୍ତ୍ତି କେତେ ମାତ୍ରାରେ ଲୋକ ପସନ୍ଦ କରନ୍ତି? ଆଜିକାଲି ବହୁତ ପ୍ୟାରିସର ଆସିଲାଣି ମୂର୍ତ୍ତି ଆସିଲାଣି, ବହୁତ ଜାଗାରେ ଆର୍ଟର ମୂର୍ତ୍ତି ହେଲାଣି, କେଉଁଠି ପଥର ମୂର୍ତ୍ତି ହେଲାଣି। କିନ୍ତୁ ଆମେ ଆଜି ଅଛୁ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକର ନାନ୍ଦଳ ଗ୍ରାମ ପଞ୍ଚାୟତରେ ଗୋଟେ ପୂଜା କମିଟିରେ ଅଛୁ। ଆମ ପାଖରେ ଦେଖୁଛନ୍ତି ଆପଣମାନେ, ଏଠି ମୂର୍ତ୍ତି କାମ ଚାଲିଛି। ଆଗକୁ ରହିଛି କୁମାର ପୂର୍ଣ୍ଣିମା, ଯେଉଁଥିପାଇଁ ମୂର୍ତ୍ତି କାମ ଚାଲିଛି, ଯେଉଁଥିପାଇଁ ଦଶହରା ବି ରହିଛି। ଆଉ କାରିଗର ପାଖରେ ଅଛନ୍ତି, କଥା ହେବା କେତେ କଷ୍ଟ ହୁଏ କାମ କରିବା ପାଇଁ, ଲୋକ କେତେ ପସନ୍ଦ କରନ୍ତି, ତା ସହିତ ଲୋକଙ୍କ ପସନ୍ଦ ଧୀରେ ଧୀରେ ବଦଳିଲାଣି କି? ଏ ନୂଆ ଆଗେ ଯେଉଁ କଲର୍ ହେଉଥିଲା, ଏବେ ଯେଉଁ ପ୍ରକାର କଲର୍ ହେଉଛି, ଆ ଭିତରେ କ'ଣ ରହିଛି ଲୋକଙ୍କ ପରିବର୍ତ୍ତନ, କଥା ହେବା। ଆଜ୍ଞା ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ନାଁଟି?
ସୁଭାଷ ଚନ୍ଦ୍ର ଜେନା।
କେତେ ବର୍ଷ ହେଲାଣି ମୂର୍ତ୍ତି କାମ କରୁଛନ୍ତି?
ଅତି କମଟା 25-30 ବର୍ଷ ଭିତରେ।
25 ବର୍ଷ ଭିତରେ?
ଆଜ୍ଞା।
ଆଗେ ଯେଉଁ ପ୍ରକାର ମୂର୍ତ୍ତି ହେଉଥିଲା ଆଉ ଏବେ ପରିବର୍ତ୍ତନ ରହିଛି କି?
ନିଶ୍ଚିତ ଆଜ୍ଞା। ଆଗେ ଯେଉଁ ପ୍ରକାର ମୂର୍ତ୍ତି ହେଉଥିଲା, ଯାହା ଚାହୁଁଥିଲେ ସେ ଲୋକ କି ଅନୁଷ୍ଠାନ, ସେଇ ପ୍ରକାର ହେଉଥିଲା। ଏବେକା ଆଜିକା ଯୁଗକୁ ନେଇକି ଯେମିତି ପ୍ରକାର ଚାହୁଁଛନ୍ତି ଅନୁଷ୍ଠାନ, ଆମେ ବାଧ୍ୟ କରିବାକୁ ଆଜ୍ଞା। ସବୁ ତ କ୍ୟାଟଲଗ୍ ହିସାବରେ ଚାଲିଲାଣି, ଆଉ ବିଭିନ୍ନ ଡିଜାଇନର ଫଟୋ ଆଣିକି ଦେଉଛନ୍ତି। ଯେମିତି ଯାହା କରିକି କିଛିଟା ଆଡ଼ଜଷ୍ଟ କରାହେଉଛି ଆଉ।
ଆଗେ ମୂର୍ତ୍ତି ମାଟି, ଝୋଟ ଆଉ ଧାନ ଅଗାଡ଼ିରେ କାମ କରୁ। ଏବେ ଧୀରେ ପରିବର୍ତ୍ତନ, ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ମଧ୍ୟ।
ଆଜ୍ଞା।
ତ ଆପଣ କେଉଁଥିପାଇଁ ବେଶୀ ସପୋର୍ଟ କରିବେ, କେଉଁ ମୂର୍ତ୍ତିଟା?
କାରଣ ଗୋଟେ ଜିନିଷ ହେଉଛି କ'ଣ କି ସାର୍, ମାଟି ମାଟି ବୁଝିଲେ କି, ମାଟିର ମୂର୍ତ୍ତି କିନ୍ତୁ ଆକ୍ଚୁଆଲି ନିୟମ କହୁଛି, ଆଉ ପ୍ୟାରିସର ମୂର୍ତ୍ତି ତ ପୂଜା ହେବା ତା ନିୟମ ନୁହେଁ। ଆମେ ଯେଉଁ ମା ପୂଜା କରୁଛେ, ମାଟିର ନିୟମ, ବୁଝିଲେ କି। କିନ୍ତୁ ବାହାର ବାହାର ଦେଶରେ ସବୁ ପ୍ରାୟ ପ୍ୟାରିସର କରୁଛନ୍ତି, କିନ୍ତୁ ଆମର ଏପଟ ଏରିଆରେ ପ୍ରାୟ ମାଟି କାମ ଚାଲୁଛି।
ଆପଣ ଖୁସି ହୁଅନ୍ତି ଏ କାମ କରି?
ଆଜ୍ଞା ନିଶ୍ଚିତ ଖୁସି ଲାଗିବନି, ଖୁସି ନ ଲାଗିଲେ ହେବ କେମିତି?
କେତେ ଲୋକ ଆପଣଙ୍କୁ ପସନ୍ଦ କରନ୍ତି? ଆପଣ କେଉଁ କେଉଁ ଜାଗାରେ ସବୁ କରିଛନ୍ତି, କେଉଁ କେଉଁ ଜାଗାରେ ନିଜ ମେଢ଼ ଠାକୁରଙ୍କୁ ଦେଇଛନ୍ତି, କେଉଁଠି ତିଆରି କରିଛନ୍ତି ଆଉ କେତେ ଲୋକ ପସନ୍ଦ କରନ୍ତି?
ମୁଁ ତ ଏପଟରେ ଆମର କଟିକଟା, ଓଳାସିଙ୍ଗି, ବର୍ଦିଆ, ନିଶ୍ଚନ୍ତ କୋଇଲ ଅର୍ ଆମର ରହିଲା ଏପଟ ଆଠଗଡ଼ ସାଇଡ଼ରେ କାମ କରେ, ଏପଟ ଆମର ଜଗତପୁର ସାଇଡ଼ରେ କାମ କରେ, ତୋରଳ, ନାନକା, ଚମ୍ପତି ଆଉ ନାନ୍ଦୋଳରେ ବି 2-3 ଖଣ୍ଡ ମୂର୍ତ୍ତି କରେ।
କେତେ ପଇସାରେ ତିଆରି ହୁଅନ୍ତି ଠାକୁର? କେତେ ଅଧିକା କେତେ ହୁଏ, କେତେ କମ୍ରେ ମଧ୍ୟ ହେଇଯାଏ? ଲୋକ ଚାହିଁଲେ କେତେ କମ୍ରେ ଆଉ କେତେ ଅଧିକା କରିବେ?
ମିନିମମ୍ ରେଟ୍ଟା ତ ଆପଣ ଜାଣିଛନ୍ତି, ଆଜିକାଲିର ଜେନେରାଲ ମଜୁରୀ ହେଉଛି 600 ଟଙ୍କା। ସେଥି ସକାଶେ ଆମେ ଗୋଟେ ଗୋଟେ ମେଢ଼ 15,000, 20,000, 18,000 ଏମିତି ନେଇକି କରୁ ଆଉ କ'ଣ।
ଏ ମେଢ଼ ତିଆରି କେବେ ଆରମ୍ଭ ହୁଏ ଆଉ କେବେ ଶେଷ ହୁଏ?
ଏଇଟା ଆମର ଅଗଷ୍ଟ 1 ଭିତରେ ମୁଁ ମୂର୍ତ୍ତି କରେ। ପ୍ରଥମ ଗଣେଶ କାମ, ଦ୍ୱିତୀୟରେ କରେ ଦଶହରା କାମ, ତୃତୀୟରେ କାର୍ତ୍ତିକେଶ୍ୱର, ଆଉ ଆମର ଫେବୃଆରୀ ମାସରେ ସରସ୍ୱତୀ କାମ କରେ ଆଉ।
ଆଜିକାଲି ମାର୍କେଟରେ ମେଢ଼ ତିଆରି କରୁଥିବା, ଠାକୁର ତିଆରି କରୁଥିବା କାରିଗରଙ୍କର ଚାହିଦା କମିଛି ଆଉ ସେ କାରିଗର ଆଉ ତିଆରି ହେଉନାହାନ୍ତି କି?
ସେମିତି ତ ଏବେ ଆଉ ନୂଆ ତିଆରି ହେବାକୁ ଆଜିକାଲିଆ ପିଲା ଚାହୁଁନାହାନ୍ତି। ଚାହିଦା କମିନି, କାରିଗରମାନଙ୍କର ଚାହିଦା ଅଛି, ଯେମିତି ଥିଲା ସେମିତି ଅଛି, ରେଟ୍ ଟିକେ କମୁଛି ଆଉ।
ନୂଆ ପିଲାମାନେ ଶିଖୁଛନ୍ତି, ନୂଆ ପିଢ଼ି ଆସୁଛି କି?
ସେମିତି ତ ମୋତେ ଲାଗୁନି। ଆମ ପୁଅ ଏମିତି ଅଳ୍ପ ଅଳ୍ପ କିଛିଟା କାମ ଜାଣିଲେଣି, ଆଉ ପିଲା ବି ଏତେ ଆଗ୍ରହ ହେଉନାହାନ୍ତି ଏବେ ମାଟି କାମ କରିବା ପାଇଁ, ସବୁ ଚାକିରି କ୍ଷେତ୍ରରେ ଲାଗିଛନ୍ତି ଆଜ୍ଞା।
ଯଦି କହିବା, ଆପଣଙ୍କ କେବେ ଲୋକ କହିଛନ୍ତି ମେଢ଼ ଭଲ ଲାଗିନି, ଆମେ ନେବୁନି, କି ମେଢ଼ ଭଲ ଲାଗୁଛି, ଏମିତି ପ୍ରୋତ୍ସାହନ କିମ୍ବା କିଛି କହିବା?
ସେମିତି ତ ଈଶ୍ୱରଙ୍କ ଆଶୀର୍ବାଦ, ମୋ ଗୁରୁଙ୍କ ଆଶୀର୍ବାଦରୁ ସେମିତି କେବେ ହେଇନି। ଏମିତି କିଏ 500 300 ଖୁସିରେ କାଟନ୍ତିନି, ଯଦିଓ କୁହନ୍ତି ଏଇଟା ଅନୁଷ୍ଠାନ ପାଇଁ ଗୋଟେ ମିସ୍ତ୍ରୀ ଚାନ୍ଦା ଦେଇଦିଅ, ଏମିତି କହିକି କାଟନ୍ତି। କିନ୍ତୁ ଆମେ ଠିକ୍ ଜାଣିଛୁ ଆଜ୍ଞା, କାମଟା ଆମର ତ୍ରୁଟି ହେବାରୁ ସେ ପଇସା ଦେଲେ ନାହିଁ, 500 କି 1000 ଦେଲେ ନାହିଁ, ଆଉ କ'ଣ, ଏଇଟା ହେଉଛି କଥା।
ଯଦି କହିବା, ଆପଣଙ୍କୁ ପରିବାର ଚଳାଇବା ପାଇଁ କିଛି କଷ୍ଟ ହୁଏ କି ମୂର୍ତ୍ତି କାମରେ?
ନିଶ୍ଚିତ, ମାନେ ଯେଉଁ ଟାଇମ୍ରେ ଆମେ ଧର କିଛି ଅଗ୍ରିମ ନେଇଗଲେ, ସେଇଟା ଆମେ ଖର୍ଚ୍ଚ କରିଦେଲେ କି ଭଲ ମନ୍ଦ କଲେ, ପୁଣି ଏକ ମାଟିଆ ଦୋମାଟିଆ କରିବା ଭିତରେ ନିଶ୍ଚିତ ଟିକେ ଅଭାବ ହୁଏ। କେମିତି ସାଙ୍ଗସାଥି ଭଲ ମନ୍ଦ ପାଖରୁ ଏମିତି କିଛି ପଇସା ଆମେ ମ୍ୟାନେଜ୍ କରି ଚଳିନେଉ।
ବର୍ଷକୁ କେମିତି ଚଳନ୍ତି? ମୂର୍ତ୍ତି କାମ ତ ସିଜନ୍ ୱାଇଜ୍ ହୁଏ, ତାପରେ କେମିତି ଚଳନ୍ତି? ଯାହା ସେଇଥିରେ ଚଳନ୍ତି?
ତାପରେ ବର୍ଷକ ପରେ ସିମେଣ୍ଟ ମୂର୍ତ୍ତି କରେ। ଇଏ 3ଟା ସିଜନ୍ ସରିଗଲା ପରେ ସିମେଣ୍ଟ କାମ କରେ, ରାଜମିସ୍ତ୍ରୀ କାମ କରେ, ଏମିତି ସବୁ କାମ କରିକି ଚଳିନେଉ ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, କାରିଗରମାନଙ୍କ ପାଖରେ କାମ ଧୀରେ ଧୀରେ ବଢ଼ୁଛି ଆଉ କମୁଛି, ଏ ଦୁଇ ପ୍ରକାର କଥା ରହିଛି। କେତେବେଳେ ବଢ଼ିବ? ଯେତେବେଳେ ସିଜିନ୍ ଆସିବ। କାମ ସେତେବେଳେ କମିବ ଯେତେବେଳେ ସିଜିନ୍ ଚାଲିଯିବ। ତାପରେ ହୁଏତ କିଛି କାରିଗର ଅଲଗା କାମ କରନ୍ତି, କିନ୍ତୁ ଆମମାନେ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ମାଟିରେ ତିଆରି ଠାକୁରଙ୍କୁ ବ୍ୟବହାର କରିବାକୁ ପଡ଼ିବ। କ୍ୟାମେରା ପର୍ସନ ବିକିଙ୍କ ସହିତ ଆର୍କେଙ୍କ ରିପୋର୍ଟ, LN TV.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।